ଓଡ଼ିଆ ଅଭିନେତ୍ରୀ ମିଠିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ବହୁତ ସାରା ଆଲବମ୍ ଓ ସିନେମାରେ ଅଭିନୟ କରିଛନ୍ତି। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ହେଲେ ଏବେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନାହାନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି ମିଠି। ତାହେଲେ ଏହାର କାରଣ କ'ଣ ରହିଛି, ଏବେ ସେ କ'ଣ କରୁଛନ୍ତି, କେଉଁଠି ରହିଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ମିଠିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। 2010 ମସିହା ପର୍ଯ୍ୟନ୍ତ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍, ସିନେମା ଓ ସିରିଏଲରେ ଅଭିନୟ କରିଛନ୍ତି। ବହୁତ ସାରା ଶୋରେ ଆଙ୍କରିଂ କରିଥିବାରୁ ବି ନଜର ଆସିଛନ୍ତି ମିଠି। ହେଲେ 2010 ମସିହା ପରେ ସେ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତାଙ୍କ ବାହାଘର ହେଲା ପରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ମିଠିଙ୍କ ସ୍ୱାମୀ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ସେ ବାଙ୍ଗାଲୋରରେ ଜବ୍ କରନ୍ତି। ତାହେଲେ ବାହାଘର ପରେ ମିଠି ତାଙ୍କ ସ୍ୱାମୀଙ୍କ ପାଖକୁ ଚାଲି ଯାଇଛନ୍ତି ଆଉ ସ୍ୱାମୀଙ୍କୁ ତାଙ୍କ ବିଜନେସରେ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଏହି କାରଣରୁ ମିଠି ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏବେ ସେ ତାଙ୍କ ସ୍ୱାମୀଙ୍କ ସହିତ ବାଙ୍ଗାଲୋରରେ ରହୁଛନ୍ତି। ତ ଗତ ଦିନମାନଙ୍କରେ ମିଠି ମା ହୋଇଛନ୍ତି। ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ମିଠି 90 ଦଶକରେ ବହୁତ ସାରା ଆଲବମ୍ରେ ଅଭିନୟ କରିଥିଲେ। ଖାସ କରି ଏ ଗୌରା ଗୀତରେ ମିଠିଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ପିଣ୍ଟୁ ନନ୍ଦ ବି ମଧ୍ୟ ଅଭିନୟ କରିଥିଲେ। ଆଉ ଏହାପରେ ମିଠି ବହୁତ ସାରା ଶୋରେ ଆଙ୍କରିଂ କରିଥିବାର ବି ନଜର ଆସିଥିଲେ। ହେଲେ ଏବେ ନିଜ ସ୍ୱାମୀଙ୍କ ସହିତ ସେ ବାଙ୍ଗାଲୋରରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ସେହି କାରଣରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିଠି କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।